ଗଞ୍ଜେଇ ମାନେ କ'ଣ ଜାଣିଛନ୍ତି ନା ନାଇଁ? ଓଡ଼ିଶାର ପ୍ରତ୍ୟେକ ମଣିଷକୁ ପଚାରିବେ, ସେମାନେ କହିବେ ଗଞ୍ଜେଇ କ'ଣ।
ଗଞ୍ଜେଇ କ'ଣ ଗୋଟେ ନିଶା ଜିନିଷ?
ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି, ଆଉ ଇରେ ଈଶ୍ୱର ପ୍ରାପ୍ତି। ନିଶା, ଗଞ୍ଜେଇ ନିଶା। ନିରେ ହେଉଛି ନିର୍ବାଣ, ମାନେ ଆତ୍ମା ପରମାତ୍ମା ସହିତ ମିଶିବ, ଇଏ ମଣିଷ ଯାଇ ଶିବଙ୍କ ସହିତ ମିଶିଯିବ। ସାରେ ହେଉଛି ଶାନ୍ତି। ଗଭୀର ଜ୍ଞାନ, ଜଞ୍ଜାଳ ମୁକ୍ତି, ଈଶ୍ୱର ପ୍ରାପ୍ତି, ନିର୍ବାଣ ଆଉ ଶାନ୍ତି, ଇଏ ଟୋଟାଲଟାକୁ ମିଶେଇ ଦେଲେ ଗୋଟେ କଥା ହବ, ସେଟା ହେଉଛି ଗଞ୍ଜେଇ ନିଶା।
ଗଞ୍ଜେଇ ଟାଣିବା ଦ୍ୱାରା ଆପଣଙ୍କର କୋଉ ଭଳି ଭାବରେ କାଶ ହେଲାଣି, ଆପଣ ଠିକରେ କଥାବାର୍ତ୍ତା କରିପାରୁନାହାନ୍ତି। ସେ ନିଶା ଆପଣଙ୍କୁ
ଏବେ ମୁଁ ପିସ୍ତଲ ଧରିଲା ଦିନରୁ କାଶୁଛି।
କ'ଣ ସେଟା କ'ଣ?
ପିସ୍ତଲ ଧରିଲା ଦିନ।
ପିସ୍ତଲ ମାନେ ଆପଣ କ'ଣ ମାନେ ବନ୍ଧୁକ ରଖନ୍ତି ପାଖରେ?
ନା।
ଆଉ?
ନା, ପିସ୍ତଲ ଜିନିଷଟା ଗୋଟେ ନଳି ଅଗରେ ନିଆଁ ଫାୟାର ହେଇଗଲେ ମରିଯିବ ମଣିଷ, ତରିଯିବ, ଆତ୍ମା ପରମାତ୍ମା ସହିତ ମିଶିଯିବ, ମଣିଷ ମରିଗଲା। ତ ଆମର ଚିଲମ ଯୋଉଟା, ଚିଲମଟା ଆମର ଗୋଟେ ହେଉଛି ହ୍ୟାଣ୍ଡ ଗ୍ରେନେଡ୍ ଭଳିଆ।
ହଁ, ଗଞ୍ଜେଇ।